ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ଗଞ୍ଜାମ ଜିଲ୍ଲା ଆସ୍କା ଖଡ଼ଭାଗଠାରେ ସ୍କୁଟି ସହ କାର୍ ମୁହାଁମୁହିଁ ଧକ୍କା, 3 ଗୁରୁତର। ଦୁର୍ଘଟଣାରେ ଗୁରୁତର ହୋଇଥିବା 3 ଜଣ ବ୍ୟକ୍ତି ହେଲେ ଆସିକା ଓଡ଼ିଆ ସାହି ଅଞ୍ଚଳର ରଘୁନାଥ ଆଚାରୀ ଏବଂ ଭଞ୍ଜନଗର ଡିଫେନ୍ସ କଲୋନୀର ଜମ୍ବୁବତୀ ନାୟକ ଏବଂ ଅକ୍ଷୟ ନାୟକ। ତେବେ ଗୁରୁତରମାନଙ୍କୁ ପ୍ରଥମେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆସିକା ମେଡିକାଲ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ବନଖଣ୍ଡରେ ବଣୁଆ ହାତୀପଲଙ୍କ ଆତଙ୍କରାଜ। କେନ୍ଦୁଝର ବିଜେପି ରେଞ୍ଜରେ ଏକ 18 ଟିକିଆ ହାତୀପଲ ଗତ 4 ଦିନ ଧରି ଉପଦ୍ରବ ଚଳାଇଛନ୍ତି। ଗତକାଲି ରାତିରେ କୁସୁମିତା ଏବଂ ମହାଦେଇ ଯୋଡ଼ା ନିକଟରେ ଏହି 18 ଟିକିଆ ହାତୀପଲଙ୍କୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
ଗୋଟେ ହାତୀପଳ ଯେଉଁଟାକି ଶୁଆକାଟି ସେକ୍ସନରୁ ଆମର ଘାଟି ଆଡ଼ୁ ଓହ୍ଲେଇକି 3 ଦିନ ହେଲାଣି ଆମର ତଳେ ଯେଉଁ ଭାଲିଆଡି, ଟିକରପଡ଼ା, ମହାଦେଇଯୋଡ଼ା, ରାଇସୁଆଁ ଏ ଏରିଆରେ ଆସୁଛନ୍ତି, ଉପରେ ଯାଉଛନ୍ତି। ମୁଁ ଯେତେବେଳେ କାଲି और ଆଜି ଆସେସମେଣ୍ଟ କରିଛି ତ 8-10ଟା ଚାଷୀମାନଙ୍କର ପ୍ରାୟ 1-2 ହେକ୍ଟର ପାଖାପାଖି କ୍ଷତି ହେଇଛି। ତ ସେଇଟା ତାର କାଲି ଆଧା କ୍ଷତିପୂରଣ ସର୍ଭେ ହେଇଛି, ଆଜି ଆଧା କ୍ଷତିପୂରଣ ହେବ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିରେ ରକ୍ତଦାନ ଶିବିର। ସମ୍ବଲପୁର ଜିଲ୍ଲା ବାରିକ ସମାଜ ପକ୍ଷରୁ ଏହି ରକ୍ତଦାନ ଶିବିର ଆୟୋଜିତ ହେଉଛି। ଜିଲ୍ଲା ବାରିକ ସମାଜର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ପଶାୟତଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର କରାଯାଉଛି। ଆଜି ହେଉଛି ପବିତ୍ର ବାରୁଣୀ ବୁଡ଼। କପ୍ତିପଦା ଉପଖଣ୍ଡର ପ୍ରସିଦ୍ଧ ଢୁଡୁଆ ବାରୁଣୀ ପୀଠରେ ଆଜି ସକାଳୁ ଦେଖିବା ପାଇଁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ଆସି ବାରୁଣୀ ପୀଠରେ ପୂଜାର୍ଚ୍ଚନା କରିବା ସହିତ ସମସ୍ତଙ୍କ ଶୁଭ ମନାସୁଛନ୍ତି। ବର୍ଷ ତମାମ ପଥର ଭିତରେ ପାଣି ଭିତରେ ବୁଡ଼ି ରହିଥିବା ବାରୁଣୀଙ୍କୁ ଆଜି ଗୋଟିଏ ଦିନ ହିଁ ପାଣିରୁ ବାହାରକୁ ଆସି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। 8 ଦିନ ଧରି ଚାଲିବ ଏହି ବାରୁଣୀ ମେଳା।
ପ୍ରତ୍ୟେକ ବର୍ଷ ବାରିଣୀ ସ୍ନାନ ଦିନ ଏଠି ବାବା ଢୁଡ଼େଶ୍ୱର ମହାଦେବଙ୍କର ପୂଜା ହୁଏ। ତା ସହିତ ବର୍ଷ ତମାମ ପ୍ରତ୍ୟେକ ଦିନ ପୂଜା ହୁଏ। ଆଉ ବାରିଣୀ ଦିନ ବିଶେଷ କରିକି ଏଠି ନଦୀ ଗର୍ଭରେ ଥିବା ହେତୁ ବାବା ଢୁଡ଼େଶ୍ୱର ସେ ପାଣିକୁ ସାଇଡ଼୍ କରାଯାଇ ବନ୍ଧ ବାନ୍ଧି ସେଦିନ ତାଙ୍କର କୁଣ୍ଡକୁ ଶୁଖାଯାଇ ସେଦିନ ପୂଜା ପାଆନ୍ତି। ଆଉ ପ୍ରତ୍ୟେକ ବର୍ଷ 60-70 ହଜାରରୁ ଲକ୍ଷାଧିକ ଲୋକ ଆସନ୍ତି।
ହଁ, ଆମେ ଆଗରୁ ବି ଆସିଛୁ, ବହୁତ ଥର ଆସିଛୁ। ହଁ, ଆସିଛୁ। ଏ ଠାକୁର ଦର୍ଶନ ପାଇଁ ଆଉ ସମସ୍ତଙ୍କ ଭଲ ମନ୍ଦ ଜୁହାରି ଜଣାଇବା ପାଇଁ ଆଉ।
ଏଇ ଗୋଟେ ବଂଶ ଆମେ ପୂଜା କରିକି ଆସୁଛୁ। ଏମିତିକା ଆମର ମାନେ ଆମ ଜନ୍ମ ନାହିଁ ଏଠି। 100-150 ବର୍ଷ ବୋଧେ ପୁରୁଣା ଆମେ ଅନୁମାନ କରୁଛୁ। ମହିମାଙ୍କର ତ ପ୍ରତ୍ୟେକ ବର୍ଷ ଦେଖୁଛନ୍ ଲକ୍ଷାଧିକ ଲୋକଙ୍କର ଭିଡ଼ ହେଉଛି। ଏଠି ନିଜେ ବାବା ଢୋଳେଶ୍ୱର ଆବିର୍ଭାବ ନିଜେ ହେଇଛନ୍ତି।